ହୋଇଛି ପିକନିକ୍ ଋତୁ। ସ୍କୁଲ ପିଲାଙ୍କର ପିକନିକ୍ ହେଉ କି ପରିବାର ବନ୍ଧୁବାନ୍ଧବଙ୍କ ସହିତ ପିକନିକ୍, ଶୀତୁଆ ସକାଳ ସହିତ ନୂଆ ବରଷକୁ ନୂଆ ରୂପରେ କଟେଇବା ପାଇଁ ସମସ୍ତେ ପିକନିକ୍ ଯିବାକୁ ମନ ବଳାନ୍ତି।
ପିକନିକ୍ ଋତୁ, ସେଥିପାଇଁ ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବୁଲୁଛନ୍ତି। କିନ୍ତୁ ଆମେ ଏମିତି ଏକ ପର୍ଯ୍ୟଟନସ୍ଥଳୀକୁ ଆସିଛୁ ଆଜି, ଆପଣମାନେ ଚାଲନ୍ତୁ ବୁଲିବା। ସେ ହେଉଛି ବିଚିତ୍ରପୁର ପର୍ଯ୍ୟଟନସ୍ଥଳୀ। ତାହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇନାହିଁ ସତ, ହେଲେ ସମସ୍ତଙ୍କ ନଜରକୁ ଆସିଛି ସେହି କ୍ଷେତ୍ରଟି। ଚାଲନ୍ତୁ ଆଜି ବୁଲିଯିବା ବିଚିତ୍ରପୁର ପର୍ଯ୍ୟଟନସ୍ଥଳୀ।
ଏବଂ ତା ସହିତ ଯଦି ଗୋଟିଏ ବଣଭୋଜିର ଆୟୋଜନ ହେଉଥିବ, ତାହେଲେ ପିକନିକ୍ର ଖୁସିଟା 100 ଗୁଣ ମଜା ବଢ଼ିଯାଇଥାଏ।
আমার নাম বিশ্বজিৎ মাইতি। আমি এসছি বালিঘাই থেকে। এখানে এসে খুব খুশি হলাম। বিগত লকডাউনের পর থেকে আমি বাড়িতে ঘরবন্দি হয়ে গেছিলাম আমার নিজস্ব বিজনেস হিসাবে, স্টক এক্সচেঞ্জের বিজনেস হিসাবে। এখন একটু ফাঁকা পেয়েছি 2022-এ। এসে খুব আনন্দিত ও খুব খুশি। এখানে বোটিংও খুব ভালো, ভালো প্লেস। আর এখানে এসে সবাই খুব আনন্দিত থাকতে পারবেন, খুব মজা নেবেন। অবশ্যই আমি আশা করব সবাই এখানে আসুন। এখানকার কাঁকড়াও famous. Thank you, thank you.
ଏ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର ସ୍ଥାନରେ ପର୍ଯ୍ୟଟନ କ୍ଷେତ୍ର ରହିଛି। କିନ୍ତୁ ସେହିପରି ଭୋଗରାଇ ଅଞ୍ଚଳରେ ଏକ ସୌନ୍ଦର୍ଯ୍ୟମୟ ପର୍ଯ୍ୟଟନ କ୍ଷେତ୍ର ଲୁଚି ରହିଛି, ଯାହା ସଭିଙ୍କ ସାମ୍ନାକୁ ଆଣିବାକୁ ହେଲେ ବିକାଶ ନିହାତି ଆବଶ୍ୟକ।
ବିଚିତ୍ରପୁରର ପର୍ଯ୍ୟଟକମାନଙ୍କୁ ଝାଉଁବଣ ସହିତ ନାଲି କଙ୍କଡ଼ାର ଏମିତି ଏକ ମଜା ଆଣିଛି, ଯାହା ଲୋକମାନେ ଥରେ ଆସିଲେ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରନ୍ତି। କାରଣ ଏ ପ୍ରକୃତି ନିବାସର ପ୍ରକୃତି ରାଣୀ ସେମାନଙ୍କ ଉପରେ।
ଏହି ପର୍ଯ୍ୟଟନ କ୍ଷେତ୍ରଟି ଅଛି ଭୋଗରାଇ ବ୍ଲକ ଅନ୍ତର୍ଗତ ବିଚିତ୍ରପୁରଠାରେ। ଏହା ବାଲେଶ୍ୱର ଜିଲ୍ଲା ଭିତରେ ଏକ ସୁନ୍ଦରମୟ ପ୍ରକୃତି ନିବାସ ଗଢ଼ି ଉଠିଛି। ସେଠାକାର ଝାଉଁ ଜଙ୍ଗଲ ସହିତ ନାଲି କଙ୍କଡ଼ାର ମଜା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ।
ଋତୁ, ସେଥିପାଇଁ ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବୁଲାବୁଲି କାମ ଆରମ୍ଭ କରିଛନ୍ତି। ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବିଚିତ୍ରପୁରଠାରେ ଏକ ପର୍ଯ୍ୟଟନସ୍ଥଳୀ କିନ୍ତୁ ଏମିତି ଏକ ସୌନ୍ଦର୍ଯ୍ୟ ମନମୋହ ଦୃଶ୍ୟ ଚିତ୍ର ଏବଂ ତାହାକୁ ସମସ୍ତଙ୍କୁ ପୁଷ୍ପିତ କରୁଛି। ସେଇ ଏକ ସ୍ଥାନରେ ଆମେ ଆଜି ପହଞ୍ଚିଛୁ। ଚାଲନ୍ତୁ ବୁଲିଯିବା ସେଇ ବିଚିତ୍ରପୁର ପ୍ରକୃତି ନିବାସ। ଚାଲନ୍ତୁ।
ଏହି ପ୍ରକୃତି ନିବାସ ମଧ୍ୟରେ ଏକ ଘଞ୍ଚ ଜଙ୍ଗଲ ପରିଧି ମଧ୍ୟ ଏକ ସୁନ୍ଦରମୟ ଦ୍ୱୀପପୁଞ୍ଜ ସଦୃଶ ସ୍ଥାନ ରହିଛି ଏବଂ ବାଲୁକା ମଧ୍ୟରେ ଥିବା ଶାମୁକା ଗୁଡ଼ିକ ସବୁବେଳେ ଚକଚକ କରୁଛି ଏବଂ ଝାଉଁ ଜଙ୍ଗଲ ଭିତରେ ସତେ ଯେମିତି ପ୍ରକୃତି ରାଣୀ ସବୁବେଳେ ପର୍ଯ୍ୟଟକମାନଙ୍କୁ ହାତ ଠାରି ଡାକୁଛି। କିନ୍ତୁ ଏଥିରେ ବଡ଼ ସମସ୍ୟା ହେଉଛି, ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି ସତ, ହେଲେ ବିକାଶର ନାଁ ଗନ୍ଧ ବି ନାହିଁ। ପର୍ଯ୍ୟଟନ ମନ୍ତ୍ରୀଙ୍କ ଘର ବାଲେଶ୍ୱରରେ ହୋଇଥିଲେ ବି ତାଙ୍କର ପାଦ କି ତାଙ୍କ ଦୃଷ୍ଟି ମଧ୍ୟ ନାହିଁ। ସେଥିପାଇଁ ଲୋକମାନେ ସ୍ଥାନୀୟ ବିଧାୟକ ଅନନ୍ତ ଦାସଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏବଂ ଏହାର ବିକାଶ ପାଇଁ ଶୀଘ୍ର ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବିକାଶ ପାଇଁ ଗୋଟେ ପାଇଖାନା ହେବା ଦରକାର ନିହାତି, ଗୋଟେ ଟିଏଲ୍ ହେବା ଦରକାର ନିହାତି, ତାପରେ ଗୋଟେ ଘର ହେବା ନିହାତି ଦରକାର। କାହିଁକିନା ବାଲି ଫାଲି ଉଡ଼ିଛି, ଖାଉଛି, ବାଲି ଖାଉଛି, ସୁରକ୍ଷା ଜାଗା ନାହିଁ ଦେଖୁଛି, ଏଇଆ ହେବା ଦରକାର ନିହାତି।
ଆଉ କେମିତି କ'ଣ ଆପଣ ଯେଉଁ କରୁଛନ୍ତି ବ୍ୟବସ୍ଥା କ'ଣ କେମିତି?
ଏଇଟା ଏଇ ଆମର ଏଇ ଯେଉଁ କରିଛନ୍ତି ଆପଣଙ୍କୁ, ଏଇ ଆମର ମସଲା ମୁଢ଼ି ଚଣା କରିଛି, ତାପରେ ଅଣ୍ଡା ଆମଲେଟ୍ ସିଦ୍ଧ କରିଛି, ତାପରେ ଆମର ପାସି ମାଛ ଜନତା କରିଛି, ତା ଭାତ।
ଟଙ୍କା ନେଉଛନ୍ତି ଆପଣ?
ଆମର ମାନେ ମାଛ ଅନୁସାରେ ପାଟି ଦେଇକି ଦେଖିକି ଗତି ଗତି କରିଥିବେ। ଚିକେନ୍ ଆମର ଫୁଲ୍ ଚିକେନଟା ଦେଉଛି 150 ଟଙ୍କା ନେଉଛି ଫୁଲ୍ ଚିକେନଟା। ହଁ, ଫୁଲ୍ ଚିକେନଟା 150 ଟଙ୍କା ରହୁଛି।
ଆପଣ ବଜେଟ୍ 150 ଟଙ୍କା ଭିତରେ ବଜେଟ୍ ଠିକ୍ଠାକ୍ ହେଉଛି?
ହଁ।
ହୋଟେଲ ତ ପର୍ଯ୍ୟଟକମାନଙ୍କ ଯେଉଁ ପ୍ରତିକ୍ରିୟା ଆମେ ଆଣିଲୁ, ସେମାନେ କହୁଛନ୍ତି ହୋଟେଲରେ ତାଙ୍କର 80 ଟଙ୍କା 100 ଟଙ୍କାର ଫୁଲ୍ ପ୍ଲେଟ୍। ଆପଣ ବର୍ତ୍ତମାନ କେତେ ଟଙ୍କା ନେଉଛନ୍ତି? ଲୋକଙ୍କୁ କିଛି ଅଭିଯୋଗ ଆସୁଛି ଆପଣ ମାନେ?
ନା, କମ୍ପ୍ଲେନ୍ କିଛି ଆସୁନାହିଁ।
ଆମ ପାଖକୁ କିଛି କମ୍ପ୍ଲେନ୍ ଆସୁଛି, ଆମେ ଆଣିକି ବର୍ତ୍ତମାନ ଆମ ଭିଜୁଆଲ୍ ଅଛି ଯେ 100 ଟଙ୍କା ନେଉଛନ୍ତି।
ନା, ସେ 100 ଟଙ୍କାର ଆଇଟମଟା 150 ଟଙ୍କାର ଆଇଟମଟା ବେଶୀ। ସେ ମାଂସ ଗୋଟେ ଖାଉଥିଲେ, ଚାଟଣି ଖାଉଥିଲେ, ଇଏ 150 ଟଙ୍କାର ଆଇଟମଟା ବେଶୀ ପାଉଛି ନା, ସେଇପାଇଁ ଲୋକ ସେମାନେ ଖୁସି ପାଉଛନ୍ତି, ଆଇଟମଟା ବେଶୀ।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।